ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଅଛି ଜାଗରର ପରଦିନର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ବାପ ଘରଟି କେମିତି କଟିଲା ସେମିତି। ଫ୍ରେଣ୍ଡସ୍, ଜାଗର ଦିନ ସକାଳୁ ପକୋଡ଼ି ହେଇଯାଇଥିଲା, ତ ଚା ସମସ୍ତେ ପିଇଲେ। ସାନ ଭାଇ ଭାଉଜ ସେମାନେ ବି ତାଙ୍କ ଅଫିସ୍ କାମରେ ବାହାରକୁ ବାହାରିଗଲେଣି। ଆଉ ଭାଉଜ ହେରିକା ଆମେ ସମସ୍ତେ ଖାଇସାରିଲାଣୁ। ଭାଉଜ ହେରିକା ରୋଷେଇ ବି ବସେଇଛନ୍ତି। ତ ମୁଁ ସାନ ଭଉଣୀ କହିଛି ସବୁବେଳେ ଟିକେ ଭିଡ଼ିଓ କରିଦେ ବୋଲି। ଏଠି କୃଷ୍ଣର ରୁଦୁନାର ଖେଳୁଛନ୍ତି, ଭାଇ ପୁଅ, ମୋ ପୁଅ, 11 ଦିନ ବଡ଼ ସାନ। ତ ସେମାନଙ୍କର ଦୁଷ୍ଟାମି ତ ଦେଖୁଛନ୍ତି କେମିତି। ତ ଫ୍ରେଣ୍ଡ, ସେଠି ଦାଦା ବାହାରିଛନ୍ତି ଭୁବନେଶ୍ୱର ନା କୁଆଡ଼େ ଗୋଟେ କାମ ଯିବେ ବୋଲି। ଖୁଡ଼ି ତାଙ୍କୁ କ'ଣ ସଜାଡ଼ିକି ଦେବା ପାଇଁ ବସିଛନ୍ତି। ଆଉ ଇଏ ବି ଗୋଟେ ଭାଇର ପୁଅ, ସେ ରୁଦୁନାର କୃଷ୍ଣର ପୁଅ ହିଁ, ଇଏ ବି ତାଙ୍କ ଗାଡ଼ିରେ ଯାଉଛି। ତ ତଳ ଘର ପୁରୁଣା ଘର, ଉପର ଘର ନୂଆ ହେଇଛି। ତ ପିଲାମାନେ ବି ଉପରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିଦେବା।
ଯାଉଛି, ସେ ଉପରକୁ ଯା। ସେ ଗାଧେଇଲେ କିଛି କବାଟ କରିଥାନ୍ତେ, ସେ ଗାଧାନ୍ତେ।
ଫ୍ରେଣ୍ଡସ୍, ଇଏ ହେଲେ ଗୋଟେ ଭାଉଜ, ଏଠି ମମି ଅଛନ୍ତି। ଭାଉଜଙ୍କ ପାଖରେ ମୁଁ ଠିଆ ହେଇଛି। ଇଏ ହେଲେ ଗୋଟେ ବଡ଼ ବାପାଙ୍କ ବୋହୂ।
ଦେଖନ୍ତୁ, ଇଏ ଏତେ ବହୁତ ଚାହା ପିଉଛି।
ଆଉ
12ଟା ଆସିକି ବାଜିବ।
ଭାଉଜ ଝିଅ ବି ଅଛନ୍ତି।
କଣ କରୁଛୁ? ହୁଁ, ଭୂତ ଦେଖିଲୁ? ଆ, ଭୂତ ନାହାନ୍ତି ଦୁନିଆରେ।
ଫ୍ରେଣ୍ଡସ୍, ଗାଁ ତ ବହୁତ ହିଁ ଭଲ ଲାଗେ। ଆମର ଏ ଘର ସାମ୍ନାରେ ଏମିତି ଅଛି, ତ ଆହୁରି ବି ବଢ଼ିଆ ଲାଗେ। ଏଇଟା ତୁଳସୀ ଗଛ ତ ବହୁତ ଦିନ ତୁଳସୀ ଗଛ ଇଏ ଲାଗୁଛି। ତ ଘରଟା ଏମିତି। ଆଉ ଆଜି ବି ଯିବି ହେରି, ତ ମନ ବି ବହୁତ ଦୁଃଖ। ଆଉ ଦ୍ୱିପହରେ କ'ଣ ହେଉଛି ଖାଇବା ପାଇଁ ତ ଜାଣିନି, କିନ୍ତୁ ମାଛ ଭଜା ପଖାଳ ବି ଖାଇସାରିଲାଣି ଆମେ ସେଠି। ଏବେ ଟିକେ ଟାଇମ୍ ସେଇ 1 ବାଜିଗଲାଣି। ତ ଏଠି ବି ରୋଷେଇ ସରିଗଲାଣି। ଭାଉଜ ଦେଉଛନ୍ତି ବାବାଙ୍କୁ ଖାଇବା ପାଇଁ। ବାବାଙ୍କର ଦେହ ଭଲ ନାହିଁ ନା, ଅପରେସନ୍ ହେଇଛନ୍ତି, ତ ସିଏ ବି ଆଇଁଷ ଖାଇବେନି। ଆଜି ସଣ୍ଡେ ଅଛି, ତ ସିଏ କେବେ ବି ଆଇଁଷ ଖାଉନାହାନ୍ତି। ଆଉ ଭାଉଜ ତାଙ୍କୁ ଗୋଳେଇ ଦେଉଛନ୍ତି, ସେ ସେଠି ଖାଇବେ। ଏଠି ମମି ବି ଦେଇଛି, ଛୁଆମାନଙ୍କୁ ବି ଖୁଆଇ ଦେଉଛନ୍ତି। ଆଉ ତ ମମି ଯେତିକି ଗପ କହୁଛନ୍ତି, ଏମାନେ ତାଙ୍କୁ ଅଧିକ ଗପ କହିକି ଖୁଆଉଛନ୍ତି। ଚାଲନ୍ତୁ ଆମେ ଖାଇବା।
ମୋ ମମି ଖୁଆରେ ମାଷ୍ଟର। ମମି, ଟିକେ ଅନେଇଲ। ରୁଦୁନା, ଟିକେ ଅନେଇଲୁ ରୁଦୁନା।
ତ ଫ୍ରେଣ୍ଡସ୍, ଆମେ ତ ଏଠି ସମସ୍ତେ ବସିଲାଣି ଖାଇବାକୁ। ଭାଉଜ ଖୁଡ଼ି ବଢ଼ାବଢ଼ି କରିକି ଦେଇଥିଲେ। ଭାତ, ମାଛ ତରକାରୀ ହେଇଛି ଆଉ ଚୁଙ୍ଗୁଡ଼ି ଭଜା। ଆଉ ଆମେ ପଖାଳ ମୁଁ ଖାଇ ଦେଇଥିଲି, ତ ନାନା ପିଇସି ନାନୀ ଯେଉଁ ସିଏ ଖାଇନଥିଲେ ପଖାଳ, ସେ ପଖାଳ ଆଣିଛନ୍ତି। ମାଛ ଭଜା ଆଉ ଖୁଡ଼ି ଘରେ ଚିକେନ୍ ହେଇଥିଲା ବି ଦେଇଛନ୍ତି। ତ ଏମିତି ଖାଇବା ଆଉ ଖାଇଦେଇକି ସେଠୁ ବାହାରିବା ଯିବା ପାଇଁ।
ବାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର କେତେ ବଡ଼ ଫ୍ୟାମିଲିଟେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।